ପିଓକେରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନ। ତଙ୍ଗଧର ସେକ୍ଟରରେ ଥିବା ଆତଙ୍କୀ କ୍ୟାମ୍ପରେ ସେନାର ଅପରେସନ। ଏଥିରେ ପାକିସ୍ତାନର ଅନେକ ଆତଙ୍କୀ କ୍ୟାମ୍ପ ଧ୍ୱଂସ ହୋଇଛି। ଆର୍ଟିଲାରୀ ଗନ୍ ଦ୍ୱାରା ଅନେକ ଲଞ୍ଚ ପ୍ୟାଡ୍ ଧ୍ୱଂସ କରାଯାଇଛି। ଆଜି ସକାଳେ ହୋଇଥିବା ଗୁଳିବିନିମୟ ପରେ ଭାରତୀୟ ସେନା ପକ୍ଷରୁ କଡ଼ା ଜବାବ ଦିଆଯାଇଛି। ଜମ୍ମୁ କାଶ୍ମୀର କୁପୱାଡ଼ା ତଙ୍ଗଧର ସେକ୍ଟରରେ ପାକିସ୍ତାନ ପକ୍ଷରୁ ଆଜି ଗୁଳିମାଡ଼ ହୋଇଥିଲା। ଏଥିରେ 2 ଜଣ ଯବାନ ଶହୀଦ ହୋଇଥିଲେ। ଜଣେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ଜୀବନ ଯାଇଛି। 3 ଜଣ ଲୋକ ଆହତ ହୋଇଛନ୍ତି। ଏହାସହ ଗୁଳିମାଡ଼ ଯୋଗୁଁ କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ସୌମେନ୍ଦ୍ର ଦେବ ମହାନ୍ତି। ମେଜର ଜେନେରାଲ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତଙ୍ଗଧର ସେକ୍ଟରରେ ଥିବା ଆତଙ୍କୀ କ୍ୟାମ୍ପରେ ସେନା ପକ୍ଷରୁ ଅପରେସନ କରାଯାଇଛି ଏବଂ ପାକିସ୍ତାନର ଅନେକ ଆତଙ୍କୀ କ୍ୟାମ୍ପ ଧ୍ୱଂସ ହୋଇଯାଇଛି। କ'ଣ କହିବେ?
ୱେଲ୍, ଭଲ କଥା। This was expected, କାରଣ କିଛି ଦିନ ହେଲା ପାକିସ୍ତାନ ଆମର ଯୁଦ୍ଧ ବିରାମ ରେଖା, ଲାଇନ୍ ଅଫ୍ କଣ୍ଟ୍ରୋଲରେ ରୁ ସେପଟରୁ ଇଏ ଗୋଳା ଆର୍ଟିଲାରୀ ବ୍ୟବହାର କରିଛନ୍ତି ଏବଂ not only artillery, ଯୋଉଠି ପାଖ ଇଏରେ ଅନ୍ୟାନ୍ୟ ସ୍ମଲ୍ ଆର୍ମସ ଇତ୍ୟାଦି ବ୍ୟବହାର କରିଛନ୍ତି। ଆଣ୍ଡ ବେସିକାଲି ପାକିସ୍ତାନ ଆମର ସିଭିଲିଆନ ପପୁଲେସନ ଉପରେ କରୁଛି। ଆଉ ମଧ୍ୟ ଆଜି ଫାୟାର ଏକ୍ସଚେଞ୍ଜରେ, ଫାୟାର ଆଟାକରେ ଯୋଉଥିରେ ଆର୍ଟିଲାରୀ ବ୍ୟବହାର ହେଇଥିଲା, ସେଥିରେ ଆମର ଗୋଟେ ସୈନ୍ୟ from the Indian Army, Indian ଆର୍ମିରୁ ସିଏ ନିହତ ହେଇଛି। ଆଣ୍ଡ ଆଉ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଆମେ ତାଙ୍କର ଲଞ୍ଚ ପ୍ୟାଡ୍ ଗୁଡାକ ଏବଂ ପ୍ରୟତ୍ନ ଚାଲିଛି କି କେମିତି ଆତଙ୍କବାଦୀଙ୍କୁ ଆଉ ସେ ତ ଯୁଦ୍ଧ କରିବାର ଆଉଟସୋର୍ସ କରିଦେଇଛନ୍ତି ଇଏ ଟେରରିଷ୍ଟ ଗ୍ରୁପ ମାନଙ୍କୁ। ସୋ ତାଙ୍କୁ ଆମ କେମିତି ଅନୁପ୍ରବେଶଙ୍କୁ ତା ଭିତରକୁ ଆମକୁ ପୁରେଇ ଦେବେ, ସେଥିରେ ତାଙ୍କର ନିରନ୍ତର ଚେଷ୍ଟା ଚାଲିଛି। ସୋ ସେଇଟାକୁ ତାରି ଉପରେ ଗୋଟେ କଣ୍ଟ୍ରୋଲ ଆଣିବା ପାଇଁ ଆମେ ଆର୍ଟିଲାରୀ ଫାୟାର କରିଛୁ।
ତ ମେଜର ମହାନ୍ତି, ଯେମିତି ଆପଣ କହିଲେ ଆର୍ଟିଲାରୀ ଗନ୍ ଦ୍ୱାରା ଅନେକ ଲଞ୍ଚ ପ୍ୟାଡକୁ ଧ୍ୱଂସ କରାଯାଇଛି, ଯୋଉ ଅପରେସନକୁ କିଭଳି ଦେଖୁଛନ୍ତି ଭାରତୀୟ ସେନାର?
ଭଲ କଥା, ଏଇଟା ଭାରି ଭଲ ଦୃଷ୍ଟିରୁ ଦେଖୁଛି, କାରଣ ମେନ୍ ପ୍ରୋବ୍ଲେମ ଆମର ପାକିସ୍ତାନ ସିଭିଲିଆନଙ୍କ ସହିତ କୌଣସି ଆମର ତାଙ୍କ ସହିତ କୌଣସି ଇଏ ନାହିଁ। କିନ୍ତୁ ଯୋଉ ଆତଙ୍କବାଦୀ ଯୋଉମାନେ, basically they civilians, but they armed civilians. ସେମାନେ ଆସିକି ଆମ ଦେଶରେ କ୍ଷତି କରୁଛନ୍ତି, ଆମ ଦେଶ ଭିତରକୁ ଆସିକିରି ନିରୀହ ଲୋକଙ୍କୁ ନିହତ କରୁଛନ୍ତି, killing them. So therefore it was necessary launch pad ଉପରେ ଆମେ କରିଛୁ, and launch pad is really extension of the Pakistan military. ଯଦ୍ୟପି ସେଇଠୁ ସେମାନେ ତାକୁ ଅନୁପ୍ରବେଶଙ୍କୁ ଆମର ଲାଇନ୍ ଅଫ୍ କଣ୍ଟ୍ରୋଲ ଏଇ ଯୋଉ ଏଣ୍ଟର କରିବାକୁ ସାହାଯ୍ୟ କରନ୍ତି, ସୁଯୋଗ ଦିଅନ୍ତି, ଆଉ ଆମର ସେ ପାଖରେ ଯୋଉ ଆର୍ମି ପୋଷ୍ଟ ଗୁଡାକ ଅଛି ତାକୁ ଏନଗେଜ କରିକି ରଖନ୍ତି। So this is natural thing and it's a good thing, and ସେମାନେ ଜାଣିବା କଥା ଯେ ଇଣ୍ଡିଆନ ଆର୍ମି ଆକ୍ଚୁଆଲି ସେଇଟା କେବେ ଛାଡ଼ିବନି କେବେ। ଆଣ୍ଡ ଏଇଟା ଲୋକାଲ କମାଣ୍ଡର ମାନଙ୍କୁ ଦିଆଯାଇଛି ସୁରକ୍ଷା ପାଇଁ, ଆମର ସୁରକ୍ଷା ପାଇଁ ଆମେ କରୁଛୁ। It is really, it is not, it is an offensive action. ଆମେ ଯୋଉ କହୁଛୁ ଅଫେନ୍ସିଭ ଡିଫେନ୍ସ, ସେଇଟାରେ ଆମେ ଇଏ କରୁଛୁ। And then the only answer, the most effective weapon for that is artillery. So we are not sending our soldiers on our troop, army men, soldiers across the border. We are not physically attacking them, but we are attacking by fire. ଆଉ ଯାହାଦ୍ୱାରା କି ଧ୍ୱଂସ ହବାର, because ଆମର କୌଣସି ଇଚ୍ଛା ନାହିଁ କି ତାଙ୍କ ଇଏ ଯାଇକି ତାଙ୍କୁ ଦଖଲ କରିବା ପାଇଁ, ଆମେ ତାଙ୍କର ନଷ୍ଟ କରିବା ପାଇଁ। We want to destroy their bases and even if necessary, even their military bases that can be there. All are on our target. We already have our calculations and they ଅଛି ସବୁ, ଖାଲି ମାତ୍ରା ଯଦି ବଢିବ ତେବେ we also do that. ଆମେ କରିବା across the line of control, we can do that. So it's a ଭଲ କଥା। They must understand that days are gone. We cannot play with Indian, our country, you cannot play with our military.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମେଜର ଜେନେରାଲ ସୌମେନ୍ଦ୍ର ମହାନ୍ତି। ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଭାରତୀୟ ସେନାର ଦୃଢ଼ ଜବାବ। ତଙ୍ଗଧର ସେକ୍ଟରରେ ଥିବା ଆତଙ୍କୀ କ୍ୟାମ୍ପରେ ସେନାର ଅପରେସନ ଫଳରେ ପାକିସ୍ତାନ ଅନେକ ଆତଙ୍କୀ କ୍ୟାମ୍ପ ଧ୍ୱଂସ ପାଇଛି। ଆର୍ଟିଲାରୀ ଗନ୍ ଦ୍ୱାରା ଅନେକ ଲଞ୍ଚ ପ୍ୟାଡ୍ ଧ୍ୱଂସ କରାଯାଇଛି। ପୂର୍ବରୁ ଜମ୍ମୁ କାଶ୍ମୀର କୁପୱାଡ଼ା ତଙ୍ଗଧର ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା, ଗୁଳିମାଡ଼ ହୋଇଥିଲା ଏବଂ 2 ଜଣ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଜଣେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ଜୀବନ ଯାଇଛି।